ତମେ କଲେ ରାସଲୀଲା, ଆମେ କଲେ ଇଜତ ଗଲା। ନେତା ମନ୍ତ୍ରୀ ସଭା ସମିତି କରବେ, ସେନ କାଣା କରୋନା ନାଇଁ ହୁଏ? ଆଉ ସାଧାରଣ ଲୋକ ଘରୁ ବାହାରବେ ହେଲେ ମାଡ଼ ଖାଇବେ, ତାର୍ ସାଙ୍ଗେ ଫାଇନ୍ ବି ଦେବେ। ଇଟା କାଁ ନିୟମ ବୋଲି ବିରୋଧୀ ଦଳ ଆର୍ ପବ୍ଲିକ୍ ପ୍ରଶ୍ନ କରୁଛନ୍ ଇହାଦେ। କାରଣ ଏନ୍ତା ଗୋଟେ ଘଟଣାଟେ ଘଟିଛେ, ଖୁଲମ ଖୁଲା ଲୋକଙ୍କୁ ଠୋଲ କରିକିରି କରୋନା ନିୟମକେ ଉଲ୍ଲଙ୍ଘନ କରିଛନ୍ ବୋଲି ବିଜେଡ଼ି ଦଳର ଅତାବିରା ଏମଏଲଏ ସ୍ନେହାଙ୍ଗିନୀ ଛୁରିଆଙ୍କ ନାଁରେ ଗୋଟେ ବଡ଼ ଅଭିଯୋଗ ଆସୁଛେ। ତ ଆସୁନ୍ ଦେଖମା ପୁରା ଖବର, କାଣା ଥିଲା ଘଟଣା, କାଁ ହେଲା ଯେ ଏମଏଲଏ ସ୍ନେହାଙ୍ଗିନୀ ଛୁରିଆଙ୍କ ନାଁରେ ଏନ୍ତା ଗୋଟେ ଅଭିଯୋଗ ଆସିଛେ, ଆଉ ସେ କେନ୍ ଜାଗାରେ କରୋନା ନିୟମକେ ଉଲ୍ଲଙ୍ଘନ କରିଛନ୍, କାଣା ଥିଲା ପୁରା ଘଟଣା, ଆସୁନ୍ ଦେଖମା। ତାର ଆଗରୁ ଏନ୍ତା ନୂଆ ନୂଆ ଖବର ଦେଖବାର୍ ଲାଗି ଆମର ଚ୍ୟାନେଲ୍ ବରଗଡ଼ ଟିଭିକେ ସବସ୍କ୍ରାଇବ୍, ଲାଇକ୍ ଆର୍ କମେଣ୍ଟ କରୁନ୍। ତାର ସାଙ୍ଗେ ପାଖେ ଥିବାର ବେଲ୍ ଆଇକନ୍ ଘଣ୍ଟିକେ ଦବେଇ ଦଉନ୍, କାରଣ ଆମର ଯେନ୍ ବି ନ୍ୟୁଜ୍ ଭିଡ଼ିଓ ଆସବା ପହଲା ଆପଣଙ୍କର ପାସ୍କେ ହିଁ ପହଞ୍ଚିବା। ଦେଖୁନ୍ ଭିଜୁଆଲ୍, କେନ୍ତା ଶହ ଶହ ଲୋକ ଜମା ହେଇକରି ଶୋଭାଯାତ୍ରା କରୁଛନ୍ ଆର୍ ଭିଡ଼ ଭିତରେ ଅତାବିରା ଏମଏଲଏ ସ୍ନେହାଙ୍ଗିନୀ ଛୁରିଆ ବି ଅଛନ୍। ଭିଡ଼ ଭିତରେ ଗାଁର ଲେଡ଼ିସ୍ ମାନେ ଛୋଟ ଛୋଟ ଛୁଆକୁ ଧରିକରି ଶୋଭାଯାତ୍ରାରେ ସାମିଲ ଅଛନ୍। ବହୁତ ଲୋକ ମାସ୍କ ନାଇଁ ପିନ୍ଧି, ସାମାଜିକ ଦୂରତା ତ କହିଲେ ନାଇଁ ସରେ। ଗଲାକାଲି ଶନିବାର ଥିଲା। ସଟ୍ଡାଉନ୍କେ କଡ଼ାକଡ଼ି ପାଳନ କରବାର୍ ଲାଗି, କରୋନାର ନିୟମକେ ପାଳନ କରବାର୍ ଲାଗି ରାଜ୍ୟ ସରକାର, ଆମର ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନିର୍ଦ୍ଦେଶ ଦେଇଛନ୍। ସବୁ ପ୍ରକାରର ସଭା ସମିତି ନାଇଁ କରବାର୍ ଲାଗି ରାଜ୍ୟ ସରକାର ନିୟମ କରିଛନ୍। ଆର୍ ଇ ନିୟମକେ ଖୁଲମ ଖୁଲା ଉଲ୍ଲଙ୍ଘନ କରିଥିବାର ଦେଖବାର୍କେ ମିଲିଛେ ବରଗଡ଼ ଜିଲ୍ଲା ଭେଡ଼େନ ବ୍ଲକରେ। ଭେଡ଼େନ ବ୍ଲକରେ ଥୁଆପାଲି ଆର୍ ଗୁରୁପାଲି ଗାଁରେ ଅତାବିରା ଏମଏଲଏ ଭିନ୍ନ ଭିନ୍ନ ଡେଭଲପମେଣ୍ଟ କାମର ଉଦ୍ଘାଟନ କରବାର୍କେ ଯାଇଥିଲେ, ଯେନ କି ଶହ ଶହ ଲୋକର ଭିଡ଼ ଜମିଥିଲା। ଘଟଣା ଜାଗାରେ ପୁଲିସ ଖୁଦ୍ ଉପସ୍ଥିତ ଥାଇକରି ଏସବୁ ଘଟିଛେ। ଅତାବିରା ଏମଏଲଏ ଯିଏକି ଇହାଦେ ରାଜ୍ୟର ମୁଖିଆ ମହିଳା ନେତ୍ରୀ ଅଛନ୍, ଏନ୍ତା ପରିସ୍ଥିତିରେ ସେ ଲୋକଙ୍କୁ ସଚେତନ କରବାର ବଦଲା ଉଲ୍ଟିଆ ଭିଡ଼ ଭାଡ଼ ଜାଗାରେ ଭିନ୍ନ ଭିନ୍ନ କାର୍ଯ୍ୟକ୍ରମର ଉଦ୍ଘାଟନ କରୁଛନ୍, ଯେନ୍ଟାକି ଇହାଦେ ସାରା ଜିଲ୍ଲାରେ ଚର୍ଚ୍ଚାର ବିଷୟ ପାଲଟିଛେ। ସେଟା ଫେର୍ ଶହ ଶହ ଲୋକର ଭିତରେ। ଗୋଟେ ଆଡ଼େ ଆମର ମୁଖ୍ୟମନ୍ତ୍ରୀ ଓଡ଼ିଶାକେ ବଞ୍ଚାବାର୍ ଲାଗି, କରୋନାରୁ ମୁକ୍ତି ପାଇବାର୍ ଲାଗି, କରୋନାକେ ପ୍ରତିହତ କରବାର୍ ଲାଗି ଆମର୍ ଲାଗି ଚିନ୍ତା କରୁଥିବାର ବେଲକେ ଆର୍ ଗୋଟେ ଆଡ଼େ ତାଙ୍କର ଦଲର ଜଣେ ବରକସ୍ ଏମଏଲଏ କରୋନାର ନିୟମକେ ଭାଙ୍ଗୁଛନ୍ ବୋଲିକରି ବଡ଼ ଅଭିଯୋଗ ହେଇଛେ। ସେଆଡ଼େ ସ୍ନେହାଙ୍ଗିନୀ ଛୁରିଆଙ୍କୁ ଗିରଫ କରାଯାଉ ବୋଲି ଜିଲ୍ଲା କଂଗ୍ରେସ ଦାବି କରିଛେ। କାରଣ କାହାର ଅନୁମତିରେ ଏତେ ବଡ଼ ପ୍ରୋଗ୍ରାମ ହେଲା? ଶହ ଶହ ଲୋକକୁ ନେଇକରି କେନ୍ତା ଏଡ଼େ ବଡ଼ ପ୍ରୋଗ୍ରାମ ହେଲା? କଲେକ୍ଟର କି ଏସ୍ପିଙ୍କରନୁ ପରମିସନ୍ ମିଲିଥିଲା କେଁ ଇ ପ୍ରୋଗ୍ରାମ କରବାର୍କେ? ଲୋକଙ୍କର ଜୀବନ ସାଙ୍ଗେ ଏମଏଲଏ ସ୍ନେହାଙ୍ଗିନୀ ଛୁରିଆ ଖେଲୁଛନ୍ ବୋଲି କଂଗ୍ରେସ କହିଛେ। କରୋନା ନିୟମକେ ଭାଙ୍ଗିଥିବାର ଲାଗି ଏମଏଲଏ ସ୍ନେହାଙ୍ଗିନୀ ଛୁରିଆଙ୍କୁ ଗିରଫ କରାଯାଉ ବୋଲି କଂଗ୍ରେସ ଦଳ ଦାବି କରିଛେ। ସେଆଡ଼େ ପୁଲିସ ଥାଇକରି ଏତେ ଭିଡ଼ କେନ୍ତା ସେ ଜାଗାରେ ହେଲା, ସେଟା ଗୋଟେ ବଡ଼ ପ୍ରଶ୍ନ ସୃଷ୍ଟି କରୁଛେ। କୋଭିଡ଼ ନିୟମ ଅନୁସାରେ କାର୍ଯ୍ୟକ୍ରମ ହେବାର ଥିଲା, ହେଲେ ପାଖର ଆଖର ଲେଡ଼ିସ୍ ମାନେ ତାହାକୁ ସ୍ୱାଗତ କରବାର୍ ଲାଗି ସେନ୍କେ ଆସିଥିଲେ ବୋଲିକରି ଆଉ ସମସ୍ତେ ମାସ୍କ ପିନ୍ଧିଥିଲେ ବୋଲି ଏମଏଲଏ ସ୍ନେହାଙ୍ଗିନୀ ଛୁରିଆ ନିଜର ପ୍ରତିକ୍ରିୟା ମଧ୍ୟ ଜଣେଇଛନ୍। ଏନ୍ତା ଖରାପ ପରିସ୍ଥିତିରେ ଲୋକମାନେ ନିଜେ ବି ସଚେତନ ନାଇଁ ହେବାର୍, ଯେନ୍ ସମୟରେ କି ଲୋକ କରୋନାରେ ପଟପଟ ହେଇକିରି ମରୁଛନ୍, ଛଟପଟ ହେଇକିରି ମରୁଛନ୍। କେଭେ ସୁଧୁରବେ ନେତା, କେବେ ସଚେତନ ହେବେ ଜନତା? ଆର୍ ଜିଲ୍ଲା ପ୍ରଶାସନ କରୋନା ମହାମାରୀକେ ପ୍ରତିହତ କରବାର୍ ଲାଗି କାଣା ପଦକ୍ଷେପ ନେଉଛେ, ସେଟା ଆଗକେ ଦେଖବାର୍କେ ବାକି ରହେଲା। Bureau report, Bargarh TV.